ମୋଦିଙ୍କ ମନ୍ତ୍ରିମଣ୍ଡଳର ନୂଆ ଚେହେରା। ଧର୍ମେନ୍ଦ୍ର ଶିକ୍ଷା ଓ ଅଶ୍ୱିନୀ ରେଳ ଓ ବିଶ୍ୱେଶ୍ୱରଙ୍କୁ ଆଦିବାସୀ ଓ ଜଳଶକ୍ତି। 36 ନୂଆ ଚେହେରା ସହ 43 ମନ୍ତ୍ରୀ ଓ 15କୁ କ୍ୟାବିନେଟ୍ ଓ 28କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଓ ସବୁ ବର୍ଗକୁ ପ୍ରାଥମିକତା ଓ ଅଭିଜ୍ଞତାକୁ ଗୁରୁତ୍ୱ। ହର୍ଷବର୍ଦ୍ଧନ ଓ ରବିଶଙ୍କର ପୋଖରିୱାଲଙ୍କ ସମେତ 12 ବିଦାୟ। ରାଜ୍ୟରେ ସଂକ୍ରମଣର ହାର 3.39 ଶତକଡ଼ାକୁ ଖସିଲା। ଆଜି 59 ଜଣଙ୍କର ମୃତ୍ୟୁ ଓ 5 ଶତକଡ଼ା ଉପରେ 6 ଜିଲ୍ଲା। ପୁଣି 2602 ସଂକ୍ରମିତ ଓ 2920 ସୁସ୍ଥ। ଖୋର୍ଦ୍ଧାରେ ସର୍ବାଧିକ ଆକ୍ରାନ୍ତ ଓ ଲାଲ ବଳୟରେ ଦୁଇ ଜିଲ୍ଲା। ସେପଟେ ସତ୍ୟନଗର ଚର୍ଚ୍ଚ ସମ୍ମୁଖରେ ଭେଣ୍ଡର ହାଟ ପ୍ଲାଜା ଉଚ୍ଛେଦ ସ୍ଥାନରେ ୟୁଟିଲିଟି କରିଡର, ଯଥା ସମୟରେ ସରିବ କାର୍ଯ୍ୟ କହିଲେ ସିଇଓ। ସେପଟେ ଆଦିମ ଜନଜାତି ପରିବାର ପିଛା 5000 ଟଙ୍କା। ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ କୋଭିଡ ସହାୟତା ଓ 60,000 ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ଏ ବିପଦ ସମୟରେ ସରକାର ଆପଣଙ୍କ ସାଥିରେ ଅଛନ୍ତି କହିଲେ ମୁଖ୍ୟମନ୍ତ୍ରୀ। ସେପଟେ ଅକ୍ଟୋବର ଓ ନଭେମ୍ବର ଓଡ଼ିଶାରେ ସମ୍ଭାବ୍ୟ ତୃତୀୟ ଲହର। ଏସ୍ସିବିରେ ଲାଗିବ ନଅଟି ଏକ୍ମୋ ମେସିନ୍। ସ୍ୱାଧୀନତା ଦିବସ ସୁଦ୍ଧା 13 ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍। ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ସଂଖ୍ୟା 140କୁ ବୃଦ୍ଧି। କୋଭିସିଲ୍ଡ ଟିକାର ଅଭାବ ଅଛି, ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ସେପଟେ ତିନି ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 10 ଶତକଡ଼ାରୁ ଅଧିକ, ଚିନ୍ତା ପ୍ରକଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆପଡ଼ା ଜିଲ୍ଲା ସଂକ୍ରମଣ ହାରରେ ବୃଦ୍ଧି। ସେପଟେ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣା ତଦନ୍ତ ରିପୋର୍ଟ ବଦଳାଇ ଦେଲେ। ଦୋଷୀ ଯନ୍ତ୍ରୀଙ୍କୁ ଦଣ୍ଡରେ ପାତର ଅନ୍ତର, ନିର୍ବାହୀ ଯନ୍ତ୍ରୀଙ୍କୁ ପଦୋନ୍ନତି, ଉପନିର୍ବାହୀ ଓ ସହକାରୀ ଯନ୍ତ୍ରୀଙ୍କୁ ଦଣ୍ଡ। ଡେଙ୍ଗୁରେ କେତେ ଆକ୍ରାନ୍ତ କାହା ପାଖରେ ହିସାବ ନାହିଁ। ନୀଳାଦ୍ରି ବିହାରର ଡେଙ୍ଗୁ ପରୀକ୍ଷା କ୍ୟାମ୍ପ, 30ରୁ ଅଧିକ ନମୁନା ପରୀକ୍ଷା, ଆଜି ହିଁ ରିପୋର୍ଟ। ବସ୍ତିରେ ଆବର୍ଜନା, ଭୟଭୀତ ବସ୍ତି ବାସିନ୍ଦା। କୋଭିଡ ସାର୍ଟିଫିକେଟରୁ ତଥ୍ୟ ଚୋରି, ସାଇବର ଅପରାଧୀଙ୍କୁ 5 ଟଙ୍କାରେ ଡାଟା ବିକୁଛନ୍ତି ଦୁର୍ବୃତ୍ତ। ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା ନାଁରେ ନକଲି ଆକାଉଣ୍ଟ।